କାହିଁକି ନିର୍ମାଣରେ ବିଳମ୍ବ ହେଉଛି ମିନି ଷ୍ଟାଡିୟମ? କାହା ଚାପରେ ମିନି ଷ୍ଟାଡିୟମର କାମ ବନ୍ଦ ରହିଛି? ବ୍ଲକ ପ୍ରଶାସନ ଓ ଜନପ୍ରତିନିଧି କାହିଁକି ବସିଛି ଚୁପ୍? ଖବର ପ୍ରସାରଣ ପରେ ବି ପ୍ରଶାସନ କାହିଁକି ନୀରବଦ୍ରଷ୍ଟା? ଗଣିଆ ବ୍ଲକରେ କୌଣସି ଉନ୍ନତିମୂଳକ କାମ ହୋଇନଥିବା ଅଭିଯୋଗ। କେବଳ ଫଳକ ଉଦ୍ଘାଟନ କରି କରି ବିତିଗଲାଣି 5 ବର୍ଷ। ଜନପ୍ରତିନିଧିଙ୍କ ଦେଖା ମିଳୁଛି ନା ଗଣିଆ ବ୍ଲକର ଉନ୍ନତି ହେଉଛି? କେବଳ ବାହାସ୍ଫୋଟ କଥା କହି ଭୋଟ ହାତେଇବାକୁ ତତ୍ପର ହେଉଛି ଜନପ୍ରତିନିଧି। ଗଣିଆ ବ୍ଲକ ଅନ୍ତର୍ଗତ କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠରେ 2020 ମସିହାରେ ମିନି ଷ୍ଟାଡିୟମ ନିର୍ମାଣ ହେବା ପାଇଁ ସାଂସଦ, ବିଧାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଭିତ୍ତିପ୍ରସ୍ତର ହେବାର କିଛିଦିନ ପରେ ଗଣିଆ ବ୍ଲକରେ ଟେଣ୍ଡର କରାଯାଇ ଠିକାଦାରଙ୍କୁ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ଠିକାଦାର ସଠିକ୍ ଭାବରେ ମିନି ଷ୍ଟାଡିୟମ ନିର୍ମାଣ ନ କରିବାରୁ ବ୍ଲକ ଯନ୍ତ୍ରୀ ଠିକାଦାରଙ୍କୁ ଗାଳି କରିବାରୁ ଠିକାଦାର କେବଳ ଘର ନିର୍ମାଣ କରି କିଛି ଅର୍ଥ ନେଇ ମିନି ଷ୍ଟାଡିୟମ ଓ ଅନ୍ୟ କାର୍ଯ୍ୟ କରୁନାହାନ୍ତି ବୋଲି ଜଣାପଡ଼ିଛି। ମିନି ଷ୍ଟାଡିୟମ କାର୍ଯ୍ୟରେ ବିଳମ୍ବ ହେବାରୁ ସିଟି ରିପୋର୍ଟର ଚ୍ୟାନେଲରେ ଖବର ପ୍ରସାରଣ ହୋଇଥିଲା। ହେଲେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ରାଜନେତା, ଜନପ୍ରତିନିଧିମାନେ ନୀରବ କାହିଁକି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ପ୍ରଶାସନ ମିନି ଷ୍ଟାଡିୟମ ପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ଦେଖାଯିବ ବୋଲି ଗଣିଆର କିଛି ଜନସାଧାରଣ ପ୍ରକାଶ କରିଛନ୍ତି। ତେବେ ବାରମ୍ବାର ଖବର ପ୍ରସାରଣ ହେଲା ପରେ ବି ଜନପ୍ରତିନିଧି ବା ବ୍ଲକ ପ୍ରଶାସନ କିଭଳି ଭାବରେ ମିନି ଷ୍ଟାଡିୟମ ଉନ୍ନତି କରୁଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ଅସୁବିଧା ବହୁତ କିଛି ହେଉଛି। ଆମେ ଛୁଆ ହେଇଥିଲୁ, ଷଷ୍ଠ ଶ୍ରେଣୀରେ ବୋଧେ ପଢ଼ୁଥିଲି, ସେଇ ସମୟରୁ ଶୁଣିଥିଲୁ ମିନି ଷ୍ଟାଡ଼ିୟମ୍ ତିଆରି ହେବ। ତ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ଗ୍ରାଜୁଏସନ୍ ଶେଷ ହେଲାଣି ମୋର, ଏପର୍ଯ୍ୟନ୍ତ ମିନି ଷ୍ଟାଡ଼ିୟମ୍ର ହାଲତ ତ ଆପଣ ବି ଦେଖୁଛନ୍ତି। ତ ମିନି ଷ୍ଟାଡ଼ିୟମ୍ ନ ହେବା ଫଳରେ ଅଯଥା ଗାଈ ଗୋରୁ ଆସିକି ଚରୁଛନ୍ତି। ଦେନ୍ ହଷ୍ଟେଲ ଅଛି, ହଷ୍ଟେଲରେ ଦେଖିପାରୁଥିବେ ଛାତ୍ରୀନିବାସ। ଛାତ୍ରୀନିବାସ କାରଣରୁ ଏଠି ବଏଜ୍ ମାନେ ଅଧିକାଂଶ ଖେଳନ୍ତି ନା, ତ ବଏଜ୍ ମାନେ ଖେଳି ବି ପାରୁନାହାନ୍ତି, ଫୁଲ୍ ଅଫ୍ ରେଷ୍ଟ୍ରିକ୍ସନ୍ ଖେଳୁଛନ୍ତି। ତ ତାପରେ ଯେତେବେଳେ ବର୍ଷା ହେଉଛି, ଟିକେ ଝିପିଝିପି ବର୍ଷା ହେଲେ, ଟିକେ ଝରି ବର୍ଷା ହେଲେ ବି ପାଣି ପୁରା ଫୁଲ୍ ହେଇକି ରହୁଛି। ତ ଡ୍ରେନେଜ୍ ସିଷ୍ଟମ୍ ବି ଅଛି, କିନ୍ତୁ ନାମକୁ ମାତ୍ର। ତ ସରକାରକୁ ଅନୁରୋଧ କରୁଛି ଏଇଥିଲାଗି, ଯଦି ସେ ତୁରନ୍ତ କିଛି ୱିଦାଉଟ୍ ପଲିଟିକ୍ସ ପୁରେଇ ଯଦି କିଛି ଏମିତି ଆଉ ଟିକେ ଶୀଘ୍ର କରିଦିଅନ୍ତେ, ତେବେ ଆମେ ଖୁସି ହୁଅନ୍ତୁ।